ହରିଣଟା ପୋଖରୀରେ ପଡ଼ିଯାଇଥିଲା। ଦୁଇଟା ଛୋଟ ଛୁଆ ଦେଖିଲେ। ଦେଖିଲା ପରେ ଆମମାନଙ୍କୁ ଜଣେଇଲେ। ଜଣେଇଲା ପରେ ତିନୋଟି ପିଲା ଆମ ଗାଁରେ ପିଙ୍କୁନା, କାଳିଆ, ମଡ଼ିଆ ଉଦ୍ଧାର କରିକି ବାହାରକୁ ଆଣିଲେ।
କେତେ ସମୟ ହବ?
କେତେ ସମୟ ହବ? ଅଧଘଣ୍ଟା 45 ମିନିଟ୍ ପାଣିରେ ପଡ଼ିକି ଥିଲେ। ଏ ଜଙ୍ଗଲ ସବୁ ନଷ୍ଟ ହେଇଯାଉଛି। ହରିଣ ମାନେ ରହିପାରୁନାହାନ୍ତି ଜଙ୍ଗଲରେ, ଗାଁ ମୁହାଁ ହେଉଛନ୍ତି, ଜନବସତି ମୁହାଁ ହେଉଛନ୍ତି। ସେଥିପାଇଁ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ ଏ ଜଙ୍ଗଲ ପ୍ରତି ଧ୍ୟାନ ଦିଅନ୍ତୁ।
ତ ଆମେ ଆଜ୍ଞା ଗୁହାଳେ ଥିଲୁ। ତ ପିଲାମାନେ କହିଲେ କି ଆମ ବାଛୁରୀ ପଡ଼ିଛି ବୋଲି। ଆମେ ଆସିକି ଦେଖିଲା ବେଳକୁ ସେ ବାଛୁରୀ ନୁହଁ। ତଥାପି ବହୁତ ମାନେ ପିଲାଙ୍କୁ ଡାକିକିରି ମାନେ ବାଛୁରୀ ଯେ ବାହାରେ ଉଦ୍ଧାର କରିବା ପାଇଁ ଭାବିଲୁ। ଦେଖିଲା ବେଳକୁ ବାଛୁରୀ ନୁହଁ, ହରିଣ। ତ ମାନେ ଆମ ଏପଟ ଜଙ୍ଗଲ ସବୁ ନଷ୍ଟ ହେବାରୁ ଏଇ ବନର ଯୋଉ ଜୀବଜନ୍ତୁ ମାନେ ବହୁତ ହଇରାଣ ହଉଛନ୍ତି ଖାଇବା ବିନାରେ। ତ ଏ ଧାନ ଚାଷ ଯୋଉ ଆମେ ସବୁ କରିଛୁ, ଚାଷ ଭିତରକୁ ପଶି ସବୁ ନଷ୍ଟ ଫଷ୍ଟ କରୁଛନ୍ତି। ତେଣୁକରି ପ୍ରଶାସନକୁ ଏତିକି ଅନୁରୋଧ କି ଦୟା କରିକିରି ଆପଣମାନେ ଏମାନଙ୍କର ସୁରକ୍ଷା ପାଇଁ ଧ୍ୟାନ ଦିଅନ୍ତୁ।